ଏଇ ଅବସ୍ଥାରେ ଦେଖିବାର ଥିଲା। ତୁ ଶେଷରେ ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ, ସାନ ଭାଇ ହେଇ କେମିତି ସହିଥାନ୍ତି? ତା ଛଡା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପରା ଆମ ବାପା ଅଜା 14 ପୁରୁଷରୁ ହାତ କାଟି ଲେଖି ଯାଇଛନ୍ତି। ମୁଁ ଯଦି ଢୋଲିଆ ନ ହେବି, ସେମାନେ ଆମ ଜାଗା ଜମି ଘର ସବୁ ନେଇଯିବେ। ମୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ସେଥିଲାଗି ମୁଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକି ଯାଉ, କିନ୍ତୁ ମୋ ପରିବାର ଖୁସିରେ ରହୁ।
କି ବୁଦ୍ଧି ରେ ତୋର ବିନୁଆ! ଆରେ, ସାନ ଭାଇଟା ତା ଢୋଲ ବଜେଇବା ପାଇଁ ରାଜି ହେଇଗଲା। ଆରେ, ଭାଇକୁ ହାକିମ କରିବା ନିଶାଟା।